ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଡାର୍ଜିଲିଂରେ ଆମର ଆଜି 5 ଡେ। ତ ଦେଖିବା ଆଜି ଆମେ କୁଆଡ଼େ ବୁଲିବାକୁ ବାହାରିଲୁ। ତ ଆଜିର ପ୍ଲାନିଂ ତ ଆମର ଅଛି ନେପାଳ ଯିବାର ଅଛି। ତ ଦେଖିବା କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆମ ସହିତ ଆପଣମାନେ ବି ବୁଲିପାରିବେ। ତ ଫାଇନାଲି ଆମେ ଏବେ ନେପାଳରେ ପହଞ୍ଚିଗଲୁଣି। ତ ଦାର୍ଜିଲିଂରୁ ନେପାଳ ହେଉଛି 400 କିଲୋମିଟର। ତ ଆମେ ସକାଳୁ ବାହାରି ଯାଇଥିଲୁ, ତ ଏବେ ଆମେ ପହଞ୍ଚିଗଲୁଣି। ତ ଏଠି ଏବେ ଟିକେ ବୁଲାବୁଲି କରିକି, ଟିକେ ବ୍ରେକଫାଷ୍ଟ ଖାଇଦେଇକି ତ ଆମେ ତ ଆଗକୁ ଯିବା। କେଉଁଠି କ'ଣ ଅଛି ସବୁ ବୁଲାବୁଲି କରିଦେବା। ତ ଦେଖିପାରୁଥିବେ ଏଠି କେତେ ସାରା ସବୁ ଚାହା ଗଛ ହେଇଛି। ଆମ ଓଡ଼ିଶାରେ ଯେମିତି ଘାସ ଗଛ ଚାରିଆଡ଼େ ସବୁ ହେଇଥାଏ, ଏପଟେ ସବୁ ଚାହା ଗଛ ହେଇଛି। ତ ଆଙ୍କର ଏବେ ଚାହା କିଣିବାକୁ ପଡ଼ୁନଥିବ। ତ ଏତେ ସାରା ଚାହା ଗଛ ଦେଖିକି ସତରେ ବହୁତ ସୁନ୍ଦର ଲାଗୁଛି। ବାଟରେ ଝିଅ ଏତେ ଜୋରେ ବାନ୍ତି କଲା ଯେ ମୋ ଡ୍ରେସ୍ ଫ୍ରେସ୍ ସବୁ ବି ଖରାପ ହେଇଯାଇଛି। ମୁଁ ପ୍ରଥମେ ଯାଇ ଗୋଟେ ଡ୍ରେସ୍ କିଣିକି ପିନ୍ଧିଦେବି, ତ ତାପରେ ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ସବୁ ଜାଗା ଅଛି, ସବୁ ବୁଲିବା।
ବେଶୀ ସ୍ୱେଟର, ସାଲ୍ ଆଉ ଜ୍ୟାକେଟ୍ ଏସବୁ ଜିନିଷ ବେଶୀ ଆଭେଲେବୁଲ୍ ରହୁଛି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।